ପିଲାମାନେ, ଭଲ ଅଛ? ଆଜି ଆମେ ତମ ବିଜ୍ଞାନ ବହିର ମାଟି ବିଷୟରେ ପଢିବା। ମୋ ନାଁ କଣ ଜାଣିଛନ୍ତି? ଆରତି ତ୍ରିପାଠୀ। ଜାଣିଛ? ହଁ, ହଉ। ଆଚ୍ଛା, ତମେ ଗତ ପାଠରେ କୋଉ ବିଷୟରେ ପଢିଥିଲ? ମାଟି ଉପରେ କା। ମାଟିରେ ତମେ କଣ କରୁଛ କହିଲ? ମାଟିରେ ମାଟି ଗ୍ଲାସ କାହାର ଅଛି କିରେ? ନାହିଁ? ହଉ, ଆଚ୍ଛା, ଖରା ଦିନେ ତମେ ମାଟିର ହାଣ୍ଡିରେ ପାଣି ପିଇଥିବ। ହଉ, ଦେଖ, ସେଇ ମାଟି ଉପରେ ଏକା ଆଜି ଆମେ ପଢିବା। ମାଟି ଅର୍ଥ ସିଏ ମା ଭଳିଆ ଏକା ଆମକୁ ସବୁ ପ୍ରକାର ସାହାଯ୍ୟ ଯୋଗେଇ ଦଉଛି, ହଁ ନା ନାଇଁ? ଦେଖ, ମାଟି ହଉଛି ପିଲେ ଗୋଟେ ପ୍ରାକୃତିକ ସମ୍ପଦ। ପ୍ରାକୃତିକ ବୋଲେ କଣ ନା ଯୋଉଟା କି ଭଗବାନ ତିଆରି କରିଛନ୍ତି ବା ଆଗରୁ ଯୋଉଟା ତିଆରି ହେଇଯାଇଥାଏ, ସେଇଟା ଭଗବାନ ଆମ ପାଇଁ, ଆମର କିଛି ଉପକାର ପାଇଁ ବୋଲି ମାଟି ଭଗବାନ ତିଆରି କରିକି ଆମ ପାଇଁ ରଖିଛନ୍ତି। ମାଟି ହଉଛି ଗୋଟେ ପ୍ରାକୃତିକ ସମ୍ପଦ। ସେଇଭଳିଆ ଆଉ କେତେଟା ପ୍ରାକୃତିକ ସମ୍ପଦ ଆମେ କହିପାରିବା? ଜଳ, କୋଇଲା, ପେଟ୍ରୋଲ, ମାଟି, ଭୂତାପ, ଏଗୁଡାକ ହଉଛି ଗୋଟେ ଗୋଟେ ପ୍ରାକୃତିକ ସମ୍ପଦ। ବୁଝିଲ ନା ନାଇଁ? ତମେ ଆଉ ଗୋଟେ ପ୍ରାକୃତିକ ସମ୍ପଦର ନାଁ କୁହ। ବାୟୁ, ହଁ, ଠିକ। ଆଉ ଗୋଟେ କଣ? ପବନ। ଆଉ ଗୋଟେ ତରଙ୍ଗ। ଏଗୁଡାକ ହଉଛି ଗୋଟେ ଗୋଟେ ପ୍ରାକୃତିକ ସମ୍ପଦ। ଏବେ ଦେଖ, ମାଟି ଦ୍ୱାରା ଆମେ କଣ କଣ ସବୁ କରୁଛେ ବା ମାଟି ଦ୍ୱାରା ଆମର କଣ ଲାଭ ହଉଛି। ଦେଖ, ମାଟି ଉପରେ ମୁଁ ଗୋଟେ ଦେଖ ପିଲେ ଚିତ୍ର କରିଛି, ଗଛ ଚିତ୍ର। ଗଛର ଚେର କୁଆଡେ ଯାଇଛି? ମାଟିକୁ। ମାଟି ନଥିଲେ ସେ ଗଛଟା ବଢି ପାରନ୍ତା କି ନାଇଁ? ତ ଗଛ ଭଲ ରୂପେ ବଢିବା ପାଇଁ ମାଟିର ନିହାତି ଆବଶ୍ୟକ ରହିବ। ଆଉ କଣ କଣ ମାଟି ହଉଛି? ଆମେ ଘର ଦ୍ୱାର କରୁଛେ ମାଟି ଉପରେ। ମାଟିଟା ନଥାନ୍ତା, ଭାବ ଆମେ ଘର କୋଉଠି କରନ୍ତେ? ଏ ବାୟୁମଣ୍ଡଳରେ କରିପାରନ୍ତେ କି ନାଇଁ? ତ ମାଟି ଦ୍ୱାରା କଣ ଲାଭ ହଉଛି? ଗଛପତ୍ର ଉଠୁଛି ମୃତ୍ତିକା ଉପରେ, ଘର ଦ୍ୱାର କରୁଛେ। ଛୋଟ ଛୋଟ ଜୀବମାନେ ଯୋଉଟାକି ଜନ୍ଦା, ଜିଆ, ମୂଷା, ଏଗୁଡାକ ତାଙ୍କ ମାଟିରେ ଘର ଦ୍ୱାର କରିକି ରହୁଛନ୍ତି। ମାଟିରେ ଆମେ ଖରାଦିନେ ସୁରେଇରେ ପାଣି ରଖିକି ପାଣି ପିଉଛେ। ଚାଷବାସ ଆମେ ମାଟିରେ କରୁଛେ। ଆଚ୍ଛା, ଯଦି ମାଟି ନଥାନ୍ତା ଆମେ ଚାଷ କୋଉଥିରେ କରନ୍ତେ? କରିପାରନ୍ତେ କି ନାଇଁ? ଆମର ଖାଦ୍ୟ କିଏ ଯୋଗାଉଛି? ଗଛପତ୍ର। ତ ଗଛପତ୍ର କୋଉଥିରେ ହବ? ମାଟିରେ। ଆଉ ମାଟି ନଥିଲେ ମଧ୍ୟ ଆମେ ଚାଷବାସ କାର୍ଯ୍ୟ କରିପାରିବା ନାହିଁ। ଆମକୁ ଅନ୍ନ ଯୋଗାଉଛି କିଏ? ବୃକ୍ଷ। ବୃକ୍ଷ ଯଦି ମାଟି ନଥାନ୍ତା, ସିଏ କିଛି ଆମକୁ ଯୋଗେଇ ପାରିବ। ତ ମୃତ୍ତିକାକୁ ଆମକୁ ସଂରକ୍ଷଣ କରିବାକୁ ପଡ଼ିବ। ବିନା କାରଣରେ ମାଟିକୁ ଆମକୁ ଅପଚୟ ହେବାକୁ ଦେବା ନାହିଁ। ଯୋଉ ଉଇ ଘର ଭଳିଆ ମୁଁ ଚିତ୍ର କରିଛି ପିଲା ଦେଖ, ମାଟି ତ ଅଲଗା ପ୍ରକାର, କିନ୍ତୁ ଉଇ ଯେତେବେଳେ ଘର କରିଦଉଛି, ମାଟିଟାକୁ ଟିକେ ଫର୍ସା କରିଦଉଛି, ହାଲୁକା କରିଦଉଛି, ତାର ମାଟିର ରଙ୍ଗ ବଦଳେଇ ଦଉଛି, ମାଟିର ପ୍ରକାର ଭେଦ ମଧ୍ୟ ବଦଳେଇକି ଉଇ ତା ଭିତରେ ଘର କରି ରହୁଛି। କିନ୍ତୁ ବର୍ଷା ଯେତେବେଳେ ହଉଛି, ମାଟିରେ ରହୁଥିବା ଜୀବଜନ୍ତୁ ମାନେ କଣ ହଉଛନ୍ତି ନା ବାହାରକୁ ବାହାରି ପଳେଇ ଆସୁଛନ୍ତି। କଣ ନା ସେ ମାଟି ଭିତରେ ପାଣି ପଶି ଯାଉଛି। ପାଣି ପଶିଗଲେ ସେମାନେ ବାହାରକୁ ବାହାରି ପଳେଇ ଆସୁଛନ୍ତି। ଆଚ୍ଛା ପିଲାମାନେ, ତମେ ବାଲିରେ କେବେ ସମୁଦ୍ରରେ ଏମିତି ଚିତ୍ର ଆଙ୍କିଛ? ସମୁଦ୍ର କେବେ ଯାଇଛ କିରେ? ବାଲିରେ ଚିତ୍ର ଆଙ୍କିଛ? ଆଚ୍ଛା, ତମେ ଜଣଙ୍କର ନାଁ ଶୁଣିଥିବ, ଆମ ଓଡ଼ିଶାର ପ୍ରସିଦ୍ଧ ସିଏ, ଯିଏକି ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାଁ କଣ ଜାଣିଛ? ଓଡ଼ିଶାର ପ୍ରସିଦ୍ଧ ବାଲୁକା ଶିଳ୍ପୀ, ଯିଏକି ପଦ୍ମଶ୍ରୀ ଉପାଧିରେ ଉପାଧିତ ହୋଇଥିଲେ, ତାଙ୍କ ନାଁ ହେଲା ଶ୍ରୀ ସୁଦର୍ଶନ ପଟ୍ଟନାୟକ। ସିଏ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସିଏ ପିଲାଟି ଦିନରୁ ଭାରି ଅଭାବ ଭିତରେ ଥିଲେ ଆଉ ଦି ଓଳି ଦି ମୁଠା ଖାଇବାକୁ ମଧ୍ୟ ଭଲସେ ପାଉନଥିଲେ। ସିଏ ତାଙ୍କ ପିଲାଟି ବେଳୁ ତାଙ୍କ ବାପା ବି ନଥିଲେ। କିନ୍ତୁ ସେଦିନ ଦେଖିଲେ, ବାଲିରେ ମୁଁ ଏତେ କାମ କରୁଛି, ମୋତେ କିଏ ପ୍ରଶଂସା କରୁନାହାନ୍ତି। ବାଲିରେ ଗୋଟେ ଚିତ୍ର ଯାଇ କରିଥିଲି, ତ ସେଇଟାକୁ ଲୋକ ବାହା ବାହା କଲେ। ସେଇଠୁ ତାଙ୍କର କୋଉଟା ତ୍ରୁଟି ରହିଯାଉଛି, ସେସବୁକୁ ଏମିତି କୋଉଟା ଲୋକଙ୍କର ପ୍ରେରଣା ପାଇକିରି ସେ ସେଇଟାକୁ ତ୍ରୁଟିଟାକୁ ସଂଶୋଧନ କଲେ। ତାପରେ ପରେ ସିଏ ନିଜକୁ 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 ପରଖି ପରଖି ଏତେ ଆଗକୁ ଯାଇପାରିଥିଲେ ଯେ ତ ତାଙ୍କର ଶିଳ୍ପଟା ବର୍ତ୍ତମାନ ଦେଶ ବିଦେଶରେ ସବୁଆଡ଼େ ଆଦୃତ ହେବାରେ ଲାଗିଛି। ତ ବାଲୁକା ଶିଳ୍ପୀ କିଏ? ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଟା ମନେ ରଖ, ପଦ୍ମଶ୍ରୀ ଉପାଧି ତାଙ୍କୁ ଦିଆହେଇଥିଲା ତାଙ୍କର ପ୍ରସିଦ୍ଧ ବାଲୁକା ଶିଳ୍ପ ପାଇଁ ବୋଲି। ଆମ ଓଡ଼ିଶାର ସୁଦର୍ଶନ ପଟ୍ଟନାୟକ, ପୁରୀ ଜିଲ୍ଲାରେ ତାଙ୍କ ଘର। ଏବେ ଦେଖିବା ପିଲେ, ମାଟିରେ ଜୀବମାନଙ୍କର ଉପସ୍ଥିତି। ତମେ ଯଦି କେଉଁଠୁ କେଉଁଠୁ ଅଲଗା ଅଲଗା ଜାଗାରୁ ପୁଞ୍ଜେ ପୁଞ୍ଜେ ମାଟି ଆଣିବ, ସେଇଠି ଦେଖିବ କିଛି ନା କିଛି ଜୀବ, ଅଣୁଜୀବ ହଉ, ଛୋଟ ଛୋଟ ଜୀବ, ପିମ୍ପୁଡ଼ି, ଜନ୍ଦା ହଉ, ଜିଆ ହୁଅନ୍ତୁ, କିଛି କିଛି ଜୀବ ସେଥିରେ ରହିବେ। ତ ମାଟିରେ ଜୀବମାନଙ୍କର ଉପସ୍ଥିତି। ତମେ ବିଭିନ୍ନ ଜାଗାରୁ, କୋଉଠୁ ଖେଳ ପଡ଼ିଆରୁ ଆଣ ବା ତମର ବଗିଚାରୁ ଆଣ, ଏମିତି ଦି ତିନିଟା ଜାଗାରୁ ଆଣିବ। ସେଠି କଣ କଣ ଗଛଲତା ବା ଉଦ୍ଭିଦ ଅଛନ୍ତି ସେଠି ଲେଖିବ।
ପ୍ରାଣୀ କ'ଣ କ'ଣ ଅଛନ୍ତି? ମୁଁ ଗୋଟେ କରିଛି ଖେଳ ପଡ଼ିଆ, ତାର ଉଦ୍ଭିଦ ରହୁଛି ଘାସ, ପ୍ରାଣୀ ରହୁଛି ଜିଆ, ଅନ୍ୟାନ୍ୟ ପଦାର୍ଥ। ତମର ଖେଳ ପଡ଼ିଆରେ କ'ଣ କ'ଣ ପଡ଼ିଥାଉଛି? ଗୋଡ଼ି, ଜରି ଏମିତି ସବୁ ପଡ଼ିଥାଉଛି। ତ ତମେ ସେଇଭଳିଆ ଗୋଟେ ଟେବୁଲଟେ କରିବ, ମତେ କାଲିକି ଦେଖେଇବ। ଦେଖେଇବ ତ? ଦି ତିନି ଜାଗାରୁ ମାଟି କଲେକ୍ସନ କରିବ, ସେଇ ମାଟିରେ କ'ଣ ରହୁଛି ଗୋଟେ ସାରଣୀ କରିକିରି ସମସ୍ତେ ଆଣିଥିବ, ହେଲା? ସମସ୍ତଙ୍କର କାଗଜ ମୁଁ ଦେଖିବି। ଏବେ ଦେଖିବା ମାଟିର ଉପାଦାନ। ମାଟିରେ କ'ଣ କ'ଣ ସବୁ ଉପାଦାନ ଭରପୁର ହେଇକି ରହିଛି। ବାଲି ରଗଡ଼ା ଦେଖ, ବାଲି ରଗଡ଼ା 2.0ରୁ 5.0 ମିଲିମିଟରରେ ରହୁଛି। ଛୋଟ ବାଲି ରଗଡ଼ା 0.7ରୁ 2.0, ମୋଟା ବାଲି 0.02ରୁ 0.2। ଏଗୁଡ଼ାକ ତମେ ମନେ ରଖିବ, ଏଗୁଡ଼ାକ ପରୀକ୍ଷାରେ ପଚାରିବ କି ତମ ବାଲିର ଉପାଦାନରେ ମୋଟା ବାଲି କେତେ ରହୁଛି। ଏଗୁଡ଼ାକ ସବୁ ତମ ବ୍ୟାସ ଆକାରରେ ଦେଇଛି ତମର, ଏଗୁଡ଼ାକ ତମର ମନେ ରଖିବା ଜିନିଷ ଏଗୁଡ଼ାକ। ସରୁ ବାଲି 0.002ରୁ 0.02। ଏବେ ଦେଖିବା ମାଟିର ରଙ୍ଗ। ମାଟି ତ ବିଭିନ୍ନ ପ୍ରକାର ତମେ କଲର ଦେଖିଥିବ, ସେଇଥିରୁ ମୁଁ ଦିଟା ମାଟିର ରଙ୍ଗ କଥା କହୁଛି। ଗୋଟେ ହେଲା ନାଲି ରଙ୍ଗର ମାଟି, ଆଉ ଗୋଟେ ହେଲା ତମର ଧଳା ରଙ୍ଗର ମାଟି, ଯୋଉଟା କି ତମର ଟିକେ ଧୂସରିଆ ରଙ୍ଗର ଦିଶୁଥିବ ବା ଧଳା ରଙ୍ଗ ଦିଶୁଥିବ। ଦେଖ ପିଲେ, ନାଲି ରଙ୍ଗର ମାଟି ଯୋଉଟାରେ କି ତମର ଲୌହ ଆଉ ମାଙ୍ଗାନିଜ ଏ ଦିଟାର ମିଶ୍ରଣ ହେଲେ ତମର ମାଟିଟାର କଲର ଲାଲ ଦେଖାଯାଏ, ବୁଝିଲ? ଲାଲ ମାଟି ଟିକେ ଉର୍ବର। ଆଉ ତମର ଯୋଉ ଧଳା ମାଟି, ସେଇଟା ତମକୁ କଣ, ଦିଦି ଏଇଟା କେମିତି ଧଳା କେମିତି ଦିଶୁଛି? ନାଇଁ, ସେଇଥିରେ ତମର କ୍ୟାଲସିୟମ ଅକ୍ସାଇଡ ଅଛି, କ୍ୟାଲସିୟମ ଅକ୍ସାଇଡ ଅଛି, ଆଲୁମିନିୟମ ଅକ୍ସାଇଡ ଅଛି। ଏ ଦିଟାର ପରିମାଣ ଯଦି ଅଧିକ ପରିମାଣରେ ସେ ମାଟିରେ ଅଛି, ତାହେଲେ ମାଟିର ରଙ୍ଗଟା ତମକୁ ଧଳା ଦେଖାଯିବ, ବୁଝିଲ ନା ନାଇଁ? ଆହୁରି ମାଟି ବିଭିନ୍ନ ପ୍ରକାରର ଅଛି। ରଙ୍ଗ ହିସାବରେ ମାଟିକୁ ସାଧାରଣତଃ ନାଲି ରଙ୍ଗର ମାଟି ଆଉ ଧଳା ରଙ୍ଗର ମାଟିରେ ବ୍ୟବହୃତ କରାଯାଇଛି। ପିଲାମାନେ, ଏବେ ଦେଖିବା ଆମେ ମାଟିର ସୃଷ୍ଟି ବିଷୟରେ। ମାଟି ତମେ ଭାବୁଥିବ ମାଟି କେମିତି ସୃଷ୍ଟି ହେଇଛି। ମାଟି ସୃଷ୍ଟି ହେବାକୁ ହଜାର ହଜାର ବର୍ଷ ଲାଗୁଛି। ଏତିକି ଟିକେ ମାଟି ସୃଷ୍ଟି ହେବାକୁ ବହୁ ବର୍ଷ ଲାଗୁଛି। ତେଣୁ ଆମେ ମାଟିକୁ ନଷ୍ଟ କରିବା ନାହିଁ। ଦେଖ ପିଲାମାନେ, ମାଟିର ସୃଷ୍ଟି କେମିତି ବଡ଼ ବଡ଼ ପାହାଡ଼ ଥାଉଛି, ବଡ଼ ବଡ଼ ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡମାନ ଆମର ଉତ୍ତାପ ପାଉଛି, ଖରା ସୂର୍ଯ୍ୟ କିରଣର ଉତ୍ତାପ ପାଉଛି, ରାତିରେ କ'ଣ ଥଣ୍ଡା ପାଉଛି। ତ ଦିନ ବେଳା ସିଏ ଖରା ଥଣ୍ଡା, ରାତିରେ ଥଣ୍ଡା, ଏ ଦୁଇଟା ଯାକ ମିଶୁଛି। ତ ସଂକୋଚନ ପ୍ରସାରଣ ସେ ଦିନ ବେଳା ହେଉଛି। ଋତୁ ଅନୁସାରେ ମଧ୍ୟ କେମିତି ନା ଶୀତ ଦିନ ସିଏ ଥଣ୍ଡା ହେଇଯାଉଛି, ଖରା ଦିନେ ପୁଣି ଗରମ ହେଇକିରି ପୁଣି ପ୍ରସାରିତ ହେଇଯାଉଛି। ଏଇ ସଂକୋଚନ ପ୍ରସାରଣ ଆମର ଋତୁ ପରିବର୍ତ୍ତନରେ ହଉ ବା ଦୈନିକ ଯୋଉ ଦିନ ରାତିର ପରିବର୍ତ୍ତନ ହଉ, ଏଇ ଦ୍ୱାରା ହିଁ ତମର ଶିଳାର ସଂକୋଚନ ପ୍ରସାରଣ ହେଇକିରି ଶିଳାରେ କ୍ରମଶଃ ଫାଟ ସୃଷ୍ଟି ହୁଏ। ଫାଟ ସୃଷ୍ଟି ହେଲା ମାନେ ସେ ଭାଙ୍ଗିବ, ବଡ଼ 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 ପଥର ସାନ ପଥର ହବ। ସେମିତି ସାନ ପଥର ସଂକୋଚନ ପ୍ରସାରଣ ହେଇକିରି ଗୋଡ଼ି ହବ, ଗୋଡ଼ି ବଡ଼ ବଡ଼ ବାଲି ହବ, ବାଲି ହେଇକିରି ସରୁ ବାଲି ହବ। ସରୁ ବାଲିରେ ତମର ଯୋଉ ଜୈବିକ ପଦାର୍ଥ, ଉଦ୍ଭିଦର ପଚାସଢ଼ା ଅଂଶ ମିଶିବ ବା ତମର ପ୍ରାଣୀର କୋଉଠି କିଏ ଗୋଟେ କ'ଣ ଗାଈ ଗୋରୁଙ୍କର ମଲା ଶବ କୋଉଠି ପଡ଼ିଥିବ, ସେ ସବୁ ମିଶିକିରି ହ୍ୟୁମସ୍ ଏସବୁ ମିଶିକିରି ଆଉ ତମର ଯୋଉ ପଥରରେ ଯୋଉ ଲବଣ ଅଂଶ ଥାଉଛି, ଏସବୁ ମିଶି ଜଳ, ତ ଜଳ, ବାଲି, ହ୍ୟୁମସ୍, କାଦ ଏଗୁଡ଼ାକ ସବୁ ମିଶିକି ତମର ମାଟି ସୃଷ୍ଟି ହୁଏ। ତ ମାଟି ସୃଷ୍ଟି ହେବାକୁ ହଜାର ହଜାର ବର୍ଷ ଲାଗିଯାଉଛି। 1 ଇଞ୍ଚର ମାଟି ଯଦି ଆମେ କହିବା, ତ 1 ଇଞ୍ଚର ମାଟି ଗୋଟେ ସ୍ତର ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଉଛି। ତ ମାଟି ପାଇଁ ଯୋଉ ମାଟିର ଯୋଉ ଆମର ସୃଷ୍ଟି, ଶିଳାରୁ ଯୋଉ ମାଟି ସୃଷ୍ଟି ହଉଛି, ସେଇଥିପାଇଁ ବୋଲି କିଏ କିଏ ଦାୟୀ ନା ତାପମାତ୍ରା। ମୁଁ କହିଲି ଦିନର ତାପମାତ୍ରା, ରାତିର ତାପମାତ୍ରାର ଯୋଉ ପାର୍ଥକ୍ୟ ଆସୁଛି, ସେ ତାପମାତ୍ରାର ପାର୍ଥକ୍ୟ ଯୋଗୁଁ କ୍ରମେ ଶିଳାରେ ଫାଟ ସୃଷ୍ଟି ହଉଛି। ସେମିତି ପବନ କ'ଣ କରୁଛି? ଛୋଟ ବାଲି ରେଣୁକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଛି, ସେ ତା ସାଙ୍ଗରେ ପାଣିର ମିଶ୍ରଣ ଘଟୁଛି, ତ ପବନ ମଧ୍ୟ ଦାୟୀ। ଜଳବାୟୁ ପରିବର୍ତ୍ତନ, ଶୀତ ଦିନ ଖରା ଦିନ ଏସବୁର ପରିବର୍ତ୍ତନ ଫଳରେ ମଧ୍ୟ ତମର ପଥରରେ ଫାଟ ସୃଷ୍ଟି ହେଇକିରି ସିଏ କ୍ରମଶଃ ମାଟି ଆଡ଼ିକି ମାଟି ତମର ଏଠି ଝରଣାଟେ ଯାଇଛି, ସେ ଝରଣାରେ କ'ଣ ହେଲା? ବଡ଼ ପଥର ଆମେ ଗଡ଼ି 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 ଗଲା, ବଡ଼ ପଥର ସାନ ପଥରକୁ ବାଡ଼ି ହେଲା, ସାନ ପଥରକୁ ଆମେ ଆହୁରି ବାଡ଼ି ହେଇକି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ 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 ଲାଷ୍ଟକୁ ଯାଇକି ସେ ସରୁ ବାଲି ହଉଛି। ସରୁ ବାଲି କେତେ ବର୍ଷ ସେ ସରୁ ବାଲି ସେମିତି ପଡ଼ିକି ରହୁଛି। ତାପରେ ଏଇ ଯୋଉ ମାଟିର ଉପର ସ୍ତରରେ ତମର ପଚାସଢ଼ା ଉଦ୍ଭିଦର ଜୈବିକ ଅଂଶ ଯାହା ସବୁ ମିଶ୍ରଣ ଘଟୁଛି, ପାଣି, ଲବଣ ଏସବୁ ମିଶିକି ତମର ମାଟି ସୃଷ୍ଟି ହେଉଛି। ଦେଖ ପିଲେ, ହଜାର ହଜାର ବର୍ଷ ଲାଗୁଛି, କିନ୍ତୁ ଆମେ କ'ଣ କରୁଛେ? ମାଟିଟାକୁ ପୋଡ଼ି ଦଉଛେ। ମାଟି ପୋଡ଼ିକିରି ଇଟା ଘର ସବୁ ତିଆରି କରୁଛେ, ଇଟା କରିଦଉଛେ ନା ନାଇଁ? ତ ମାଟିର ଅପଚୟ ଆମେ କରିବା ନାହିଁ। ମୃତ୍ତିକାକୁ ସବୁବେଳେ ସଂରକ୍ଷଣ କରିବା। ମୃତ୍ତିକା ସଂରକ୍ଷଣ କେମିତି ହବ? ଗଛ ଲଗେଇଲେ। ଗଛ ଲଗେଇଲେ ମାଟି ଆମର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ୍ଷୟ ହେଇକି ଯାଇପାରିବ ନାହିଁ। ଏବେ ଦେଖିବା ମାଟିର ପରିଚିତ୍ରଣ, ମାନେ ମାଟିର କୋଉ ସ୍ତରରେ କ'ଣ କ'ଣ ଥାଉଛି। ସର୍ବା ଉପର ସ୍ତରରେ ପିଲେ ଦେଖିଥିବ ଗଛ, ମାଟିର ଉପର ସ୍ତରରେ ସବୁ ଗଛ ଥାଉଛି। ଗଛର ଚେର ବଢିବା ପାଇଁ ତମର ହ୍ୟୁମସ୍ ନିହାତି ଦରକାର। ତ ମାଟିର ଉପର ସ୍ତରରେ ହ୍ୟୁମସର ପରିମାଣ ସର୍ବାଧିକ ଥାଏ। ଯୋଉ ଉପର ସ୍ତର ନାଁ ମୁଁ ଦେବି କ, ତା ତଳ ସ୍ତର ନାଁ ଦେବି ଖ, ତା ତଳ ଗ ସ୍ତର, ତା ତଳ ଘ ସ୍ତର, ଏମିତି ଚାରି ଭାଗରେ ବିଭକ୍ତ କରିବ। ଯଦି ଚାରି ଭାଗରେ ଆମେ ବିଭକ୍ତ କରିବା, ତ ଉପର ସ୍ତରଟାରେ ହ୍ୟୁମସର ପରିମାଣ ସର୍ବାଧିକ ଥାଏ। ସେଇ ଉପର ସ୍ତରରେ ଜିଆ, ଆମର ଯୋଉ ଜନ୍ଦା, ପିମ୍ପୁଡ଼ି, ଏଇମାନେ ସେ ଉପର ସ୍ତରରେ ବସବାସ କରନ୍ତି। ଦ୍ୱିତୀୟ ସ୍ତର ଯୋଉଟାକି ଖ ସ୍ତର କଥା କହିବି, ସେଇଠି ଖଣିଜ ଲବଣର ମାତ୍ରା ସବୁଠୁ ଅଧିକ। ମାଟିର ଦ୍ୱିତୀୟ ସ୍ତରରେ ଖଣିଜ ଲବଣ, ଉଦ୍ଭିଦ ଦ୍ୱାରା ଖଣିଜ ଲବଣ ନେଇକିରି ଆଲୋକ ଶୋଷଣ ପ୍ରକ୍ରିୟାରେ ବାହାର ବ୍ୟବହାର କରୁଛି ନା ନାହିଁ? ଖଣିଜ ଲବଣ ନେଉଛି ମାଟି ଭିତରୁ, ତ ଦ୍ୱିତୀୟ ସ୍ତରରୁ ସେ ଖଣିଜ ଲବଣ ନେଉଛି। ସେମିତି ତୃତୀୟ ସ୍ତର ବା ଗ ସ୍ତର, ସେଟା କି ଛୋଟ ରଗଡ଼ା ରଗଡ଼ା ବାଲି ସବୁ ଦେଖିବା। କାହାର କେବେ କୁନାସ ଖୋଳିଲା ବେଳକୁ ଦେଖିଛ କିରେ, କେତେ ଗଭୀରତା ପର୍ଯ୍ୟନ୍ତ ଖୋଳା ହଉଛି? ପ୍ରଥମ ମାଟିଟା ଅଲଗା ଟାଇପର, ଦ୍ୱିତୀୟ ମାଟିଟା ଟିକେ ରଗଡ଼ିଆ ରଗଡ଼ିଆ ବାଲି, ତାପରେ ଏଟା ଏଟା ଟେଳା ଯାକ ସବୁ ବାହାରୁଛି, ପଥର ଟେଳା ଯାକ ଦେଖିଛ ନା ନାଇଁ? କୂଅ ଖୋଳିଲା ବେଳକୁ ଦେଖିଛ? କୂଅ ଖୋଳିଲା ବେଳକୁ ମଧ୍ୟ ସେଭଳିଆ ଲକ୍ଷ୍ୟ କରିବ କେବେ। ଦେଖ, ତାପରେ ଘ ସ୍ତର ଯୋଉଟା କି କଠିନ ଶିଳା ସ୍ତର, ବଡ଼ ବଡ଼ ପଥର ଖଣ୍ଡ ମାନ ବାହାରୁଛି। କାହାର କେବେ କୂଅ ଖୋଳିଲା ବେଳକୁ ଦେଖିଥିବ, ଖୋଳି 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 ଯିବେ, ଲାଷ୍ଟକୁ ପଥର ପଡ଼ିଯିବ, ଆଉ ଖୋଳି ପାରିବେ ନାହିଁ। ତ ସେଇଟା ତମେ ଲକ୍ଷ୍ୟ କରିବ କେବେ କାହାର କେନାଲ ଖୋଳା ହଉଥିବ, କୂଅ ଖୋଳା ହଉଥିବ, କୁନାସ ଖୋଳା ହଉଥିବ, ତ ସ୍କୁଲର କୁନାସ ଖୋଳା ହଉଥିବ, ଏମିତି ଦେଖିବ ମାଟିର ସ୍ତର ଯାକୁ ତମେ ଜାଣିପାରିବ। ତ ତମକୁ ପରୀକ୍ଷାରେ ପଚାରିବ, ହ୍ୟୁମସର ପରିମାଣ କେଉଁ ସ୍ତରରେ ଥାଏ? ହ୍ୟୁମସର ପରିମାଣ ମାଟିର ଉପର ସ୍ତରରେ ଥାଏ, ଯୋଉଟା କି କ ସ୍ତର। ଉଦ୍ଭିଦ ଭଲ ରୂପେ ବଞ୍ଚି ପାରିବା ପାଇଁ ହ୍ୟୁମସ ନିହାତି ଦରକାର ଏବଂ ସେ କ ସ୍ତରରୁ ସେଇ ହ୍ୟୁମସଟିକୁ ଗ୍ରହଣ କରିପାରେ। ଏବେ ଆମେ ଦେଖିବା ମାଟିର ସେଇ ଉପାଦାନ ଗୁଡ଼ିକ କେଉଁଭଳି ଭାବେ ଥାଆନ୍ତି। ଦେଖ ପିଲେ, ମୁଁ ଗୋଟେ ଗ୍ଲାସରେ କିଛି କିଛି ପାଣି ନେଇଛି, ତା ଭିତରେ କିଛି ମାଟି ପକେଇଛି। ଦେଖ ପିଲେ, ଉପର ଭାଗରେ କ'ଣ ରହୁଛି? ସବୁ କିଛି ଭାସି ବୁଲୁଛି। ଏଇ ଯୋଉ ଭାସିବା ଯାକ ହଉଛି ତମର ହ୍ୟୁମସ୍। ଦେଖ, ମୁଁ ତମ ଚିତ୍ର ବି କରିଛି ହ୍ୟୁମସ୍। ତା ତଳେ ଜଳ, ଏଇଟା ଦେଖାଯାଉଛି କି ଜଳ? ତା ତଳେ ଅଛି କାଦୁଅ, କାଦ। ଏ ଦେଖ, ଏଠି କାଦର ପରିମାଣ ଏଠି ବହଳିଆ ହେଇକି ରହିଛି। ତାପରେ ଛୋଟ ବାଲି, ଏଠି ଛୋଟ ବାଲି ଅଛି। ସବୁଠୁ ଯୋଉଟା କି ଭାରି ପଦାର୍ଥ, ସେ ସବୁଠୁ ତଳେ ରହିବ, ବଡ଼ ବଡ଼ ଗୋଡ଼ି ଖଣ୍ଡ ଏମିତି ସବୁ ରହିବ। ଦେଖିଲ? ଏବେ ମାଟିର ଆମେ ପ୍ରକାର ବିଷୟରେ ଜାଣିବା, କେତେ ପ୍ରକାର ମାଟି ଅଛି। ଏକ ହେଲା ପଟୁ ମାଟି, ତାପରେ ଆସିଲା କଳା ମାଟି, ଲାଲ ମାଟି, ମାଙ୍କଡ଼ା ମାଟି, ପାହାଡ଼ିଆ ମାଟି, ମରୁ ମାଟି। ଏତେ ପ୍ରକାର ମାଟି ସବୁ ଅଛି, 6 ପ୍ରକାର। ପଟୁ ମାଟି ତମେ ଜାଣିଥିବ, ଯେଉଁ ମାଟିରେ ହ୍ୟୁମସର ପରିମାଣ ଅଧିକା ପରିମାଣରେ ରହିଥାଏ ତାହା ତମର ପଟୁ ମାଟି ବୋଲି କହିବା। ପଟୁ ମାଟି ସଦାସର୍ବଦା ତମର ନଦୀର ଯୋଉ ଯାଇକିରି ତ୍ରିକୋଣ ଭୂମି ଜାଗାରେ ପଟୁ ମାଟିର ପରିମାଣ ଅଧିକ ଥିବ, ଆଉ ସେଠି ଚାଷବାସ କଲେ ଭଲ ଚାଷବାସ ହବ। ଯୋଉଟାକି ଆମର ଭାରତର ଗାଙ୍ଗେୟ ତ୍ରିକୋଣ ଭୂମି, ସେଇଟା ତମର ଯିବ ତମର ପଟୁ ମାଟି ଅଞ୍ଚଳ। କଳା ମାଟି ସେଇଟା ପୁଣି କୋଉଠୁ ସୃଷ୍ଟି ନା ଆଗ୍ନେୟ ଶିଳା। ଆଗ୍ନେୟ ଶିଳାରୁ ଆଗ୍ନେୟ ପଥର ମାନ ଭାଙ୍ଗି ଭୁଙ୍ଗି ହେଇକିରି ଆଗ୍ନେୟ ଶିଳାରୁ ଏ କଳା ମାଟି ସୃଷ୍ଟି। କଳା ମାଟି ପିଲା ଜାଣିଛ, କପା ଚାଷ କଲେ ଭଲ ହବ, ହେଲା। ଲାଲ ମାଟି ସେ ସବୁଠାରୁ ଉର୍ବର। ଆଉ ଲାଲ ମାଟିରେ କ'ଣ କ'ଣ ପରିମାଣ ରହିଥାଏ? ଲୌହ, ମାଙ୍ଗାନିଜ, ମାଙ୍ଗାନିଜ ଲବଣ, ଲୌହ, ଏ ଦୁଇଟାର ପରିମାଣ ଅଧିକ ପରିମାଣରେ ଥିଲେ ସେ ମାଟିର କଲର ବା ରଙ୍ଗ ନାଲି ରଙ୍ଗ ଦେଖାଯାଏ, ଆଉ ତାହା ମଧ୍ୟ ଉର୍ବର ମାଟି। ଆସିଲା ମାଙ୍କଡ଼ା ମାଟି। ମାଙ୍କଡ଼ା ମାଟି କୋଉଠି ଦେଖାଯାଉଛି ଜାଣିଛ? ତମର ଭୁବନେଶ୍ୱର ଯିବ, ଖୋର୍ଦ୍ଧା ଯିବ, ସେଠି ତମର ମାଙ୍କଡ଼ା ମାଟି ଦେଖାଯିବ, ବୁଝିଲ? ମାଙ୍କଡ଼ା ମାଟି ଅନୁର୍ବର। ଆଉ ସେଟା କେମିତି ନା ନାଲି ରଙ୍ଗର ମାଟିରେ କିଛି ବାଲି ରଗଡ଼ା, କିଛି ବଡ଼ ରଗଡ଼ା ମିଶିକିରି ମାଙ୍କଡ଼ା ମାଟି ସୃଷ୍ଟି ହେଇଥାଏ। ଖୋର୍ଦ୍ଧା ଆଉ ଭୁବନେଶ୍ୱରର ମାଟି ଦେଖିବ, ସେଗୁଡ଼ାକ ହଉଛି ତମର ମାଙ୍କଡ଼ା ମାଟି। ପାହାଡ଼ିଆ ମାଟି, ଯୋଉଟାକି ପାହାଡ଼ ତଳେ ଯୋଉ ମାଟି ଯାକ ଆସୁଛି, ପାହାଡ଼ରୁ ଯୋଉଗୁଡ଼ାକ ପଥର ଚୁନି ଚୁନ ହେଇକିରି ଯୋଉ ମାଟି ଯାକ ଦେଖିଥିବ ପାହାଡ଼ିଆ ମାଟି, ସେଗୁଡ଼ାକୁ ତମର ପାହାଡ଼ିଆ ମାଟି କହିବା। ସେଇଟା ମଧ୍ୟ ଉର୍ବର। ସେଇ ମାଟିରେ ମଧ୍ୟ ହ୍ୟୁମସର ପରିମାଣ ଅଧିକା ପରିମାଣରେ ରହିବ, ଆଉ ପ୍ଲସ୍ ଜୈବିକ ଅଂଶ ମଧ୍ୟ ରହିବ। କଣ ପାଇଁ ନା ପାହାଡ଼ ପର୍ବତରୁ ଉଦ୍ଭିଦର ପଚାସଢ଼ା ଅଂଶ ଆସିକିରି ତଳ ନିମ୍ନ ସ୍ତରରେ ଜମାଟ ବାନ୍ଧିକିରି ସେଇଟା ପାହାଡ଼ିଆ ମାଟି ସୃଷ୍ଟି କରିଥିବ। ମରୁ ମାଟି, ମରୁଭୂମିରେ ଯୋଉ ମାଟି ଦେଖାଯାଏ ମରୁ ମାଟି। ମରୁଭୂମିରେ କୋଉ ପ୍ରକାର ମାଟି ଦେଖାଯାଏ? ଖାଲି ତ ବାଲି। ଆଉ ରାଜସ୍ଥାନର ନାଁ ଶୁଣିଛ? ଏଇ ରାଜସ୍ଥାନର ବାଲି ହଉଛି ତମର ମରୁ ମାଟିର ଏକ ଉଦାହରଣ। ସେଇଟା କିଛି ହ୍ୟୁମସର ପରିମାଣ ଶୂନ, ହ୍ୟୁମସର ପରିମାଣ କିଛି ବି ନଥାଏ, ଏଟା ଖାଲି ଯୁଆଡ଼େ ଦେଖିବ ବାଲି ଖାଲି। ମରୁଭୂମିରେ ଆଉ କଣ ହଉଛି କିରେ?
ଖାଲି ତମର ଗହମ ଚାଷ ନହେଲେ ସପ୍ତଫେଣୀ ଉଦ୍ଭିଦ ଏଗୁଡ଼ାକ ଦେଖାଯାଉଛି, ଆଉ କିଛି ହବନି ସେଠି। ଖଜରା ଚାଷ ବା କଣ୍ଟା ଜାତୀୟ ଉଦ୍ଭିଦ ଏକା ସେଠି ହବ। ଏବେ ଦେଖିବା ମାଟି ଓ ଫସଲ, ବୋଲେ କୋଉ ମାଟିରେ କୋଉ ଫସଲ କରିବା, ମାଟିର ପରୀକ୍ଷଣକୁ ଧରିକିରି ଆମେ ସେ ମାଟିରେ ସେ ପ୍ରକାର ଫସଲ ଯଦି କରିବା ତାହେଲେ ଠିକ ହବ। ବାଲିଆ ମାଟି, ବାଲିଆ ମାଟିରେ ଚିନାବାଦାମ, କନ୍ଦମୂଳ, ଆଳୁ ଫସଲ ଭଲ ହବ। ତମେ ଯଦି ବାଲିଆ ମାଟିରେ ଅନ୍ୟ କୋଉ ଫସଲ ଲଗେଇବ, ସେ ସବୁ ଏଇଠି ତିଅନେ ହବ ସିନା, କିଛି ଭଲ ଫସଲ ହବ ନାହିଁ। ତ ମାଟିର ଉପାଦାନକୁ ଧରିକିରି, ମାଟିର ପ୍ରକାର ଭେଦକୁ ଧରିକିରି ଆମେ ସେଇ ମାଟିରେ ସେ ପ୍ରକାର ଫସଲଟା କଲେ ସେ ଭଲ ହବ। ମନ ଇଚ୍ଛା ଫସଲ କଲେ ମଧ୍ୟ ଭଲ ହେବ ନାହିଁ, ହବନି ତ। ଆଉ ଏବେ ଦେଖ ମଟାଳ ମାଟି, ମଟାଳ ମାଟିରେ ଧାନ, ଆଖୁ, ଗହମ, ନଳିତା, ଜଡ଼ା ଏଗୁଡ଼ାକ ଭଲ ହବ। ଦୋରସା ମାଟିରେ ଧାନ ଭଲ ହବ। ନିକିଡ଼ା ଦୋରସା, ସେଥିରେ ଗହମ ଭଲ ହବ। ଦୋରସା ପଟୁ ମାଟି ମକା ଭଲ ହବ। ଗଭୀର ଦୋରସା ମାଟିରେ ଆଖୁ ଭଲ ହବ। କଳା ମାଟିରେ କପା ଚାଷ ଭଲ ହବ। ହେଲେ ଏଇଟା ତମେ ମନେ ରଖିବାକୁ ପଡିବ। ତମ ପରୀକ୍ଷାରେ ସଦା ସଦା ପଚାରିବ, କଳା ମାଟିରେ ଧାନ ଚାଷ ହୁଏ କି, ଠିକ ନା ଭୁଲ ବୋଇଲେ ତମେ ଯଦି କଳା ମାଟିରେ କପା ଚାଷ ଏଇଟା ଯଦି ଜାଣିଥିବ, ସେଟା ଭୁଲ କହିପାରିବ। ବୁଝିଲ ନା ନାଇଁ? ତମକୁ ଏଇଠି ଟିକେ ଭଲକି ମନ ଦେଇକି ପଢିବାକୁ ପଡିବ, ଏଇଠି ଟିକେ ମନେ ରଖିବାକୁ ପଡିବ, ହେଲା ତ? ଏଇଭଳି ଯଦି ମାଟିର ପ୍ରକାର ଭେଦ ଆମେ ନ ଜାଣିବା, ମାଟିରେ କୋଉ ପ୍ରକାର ଚାଷ କରିବା ଆମେ ଜାଣିପାରିବା ନାହିଁ। ବୁଝିଲ ନା ନାଇଁ? ଯୋଉ ମାଟି ଯେତେ ଛିଦ୍ରଯୁକ୍ତ, ସେତେ ତାର ଜଳ ଧାରଣ କ୍ଷମତା ଅଧିକ ରହିବ। ମାଟିର ସବୁବେଳେ ଉପର ସ୍ତରଟା ଅଧିକ ଛିଦ୍ରଯୁକ୍ତ ହୋଇଥିବାରୁ ସେ ଉପର ସ୍ତରରୁ ପାଣି ତଳ ସ୍ତରକୁ ଯାଉଛି, ହଁ ନା ନାଇଁ? ତ ଉପର ସ୍ତରଟା ଅଧିକ ଛିଦ୍ରଯୁକ୍ତ। ତ ଆମେ ମାଟିକୁ ପିଲେ ସଂରକ୍ଷଣ କରିବାକୁ ପଡ଼ିବ। ମାଟିକି ଯଦି ସଂରକ୍ଷଣ ନ କରିବା, ଦିନ ଆସିବ ଆମେ ଚାଷବାସ ପାଇଁ ମାଟି ଟିକେ ପାଇପାରିବା ନାହିଁ। ତ ମୃତ୍ତିକାକୁ ଆମେ ସଂରକ୍ଷଣ କରିପାରିବା। ମୃତ୍ତିକା କାହା ଦ୍ୱାରା ଅପଚୟ ହେଉଛି ନା ମୁଖ୍ୟତଃ ଜଳ, ବାୟୁ ଦ୍ୱାରା କ୍ଷୟ ହେଇଯାଉଛି। ତ ମୃତ୍ତିକା ସଂରକ୍ଷଣ କୋଉଭଳି ଭାବେ ଆମେ କରିବା? ବୃକ୍ଷରୋପଣ ଦ୍ୱାରା, ନୂଆ ନୂଆ ଗଛ ଲଗେଇବା। ପ୍ରତିବର୍ଷ ଆମର ଜୁଲାଇ ମାସ ପ୍ରଥମ ସପ୍ତାହରେ ଗଛ ଲଗା ହେଉଛି। ତ ଗଛ ଲଗାଇବାଟା ଗୋଟେ ଭଲ କାମ। ତ ଗଛ ପିଲାମାନେ ସବୁବେଳେ ଲଗେଇବାକୁ ଚେଷ୍ଟା କର ଏବଂ ଗଛ ଲଗେଇବା ଦ୍ୱାରା ଆମର ମୃତ୍ତିକା ସଂରକ୍ଷଣ ହେଇକି ରହିବ। ମୃତ୍ତିକା ଯଦି ସଂରକ୍ଷଣ ହେଲା, ଆମ ଜୀବଜଗତ ତିଷ୍ଠି ପାରିବ, ନହେଲେ ଜୀବଜଗତ ପିଲେ ଅଚିରେ ଧ୍ୱଂସ ହେଇଯିବ। ହଉ, ତମେ ଆଜି ଏତିକି ମନେ ରଖିଲ ତ? ମୁଁ ଯୋଉ ଟେବୁଲଟା କରିଥିଲି, ଟେବୁଲଟା କରିବ, ମାଟିର କ'ଣ କ'ଣ କାମ ସେସବୁ ମଧ୍ୟ କରିବ। ହଉ, ଧନ୍ୟବାଦ।